ପଞ୍ଜାବର ଲୁଣ ଏବେ ସିଲଭର୍ ସିଟିରେ। ଆପଣ ଦେଖୁଛନ୍ତି, ଗୋଟେ ଗାଡ଼ି ଏବେ ଆସି ଲାଗିଛି ଯେ ଗୋଲାପୀ କଲର୍ର ଗୋଟେ ସନ୍ଧବ ଲୁଣକୁ ଏଠାରେ ବିକ୍ରୟ କରାଯାଉଛି। ତ ଏଇ ଗୋଟେ ସୁନ୍ଦର ଭାବରେ ଯେଉଁ ପଥର ଗୁଡ଼ିକ ରହିଛି, ଯେଉଁ ଲୁଣର ଧାତୁ ରହିଛି, ତାକୁ ଭଙ୍ଗାଯାଇ ବିକ୍ରି କରାଯାଉଛି। ତ ଏ ଲୁଣକୁ ନେବା ପାଇଁ ସିଲଭର୍ ସିଟିରେ ଏବେ ଭିଡ଼ ଲାଗୁଛି। ଆମେ ଯଦି କହିବା, ଆପଣ ଦେଖିପାରୁଥିବେ, ଇଏ ଏକ ନୂତନ ଧରଣର ଲୁଣ। ଯେତେବେଳେ ଗାଡ଼ି ଗୁଡ଼ିକ ରାସ୍ତା କଡ଼ରେ ଲାଗୁଛି, ଆକୁ ନେବା ପାଇଁ ସହରରୁ ଯାଉଥିବା ବାଟୋଇମାନେ ଏଟାକୁ ଠିଆ ହେଉଛନ୍ତି ଏବଂ ଏ ଲୁଣକୁ ଦେଖୁଛନ୍ତି ଆଉ ଏ ଲୁଣକୁ ପରଖୁଛନ୍ତି, କାରଣ ଏହା ଦେହ ପାଇଁ ଉପଯୋଗୀ ଲୁଣ। ଏହା ଯେକୌଣସି ଖାଦ୍ୟ ପଦାର୍ଥରେ ହୁଅନ୍ତୁ ବା କୌଣସି ଆମର ଯେଉଁ ଘର ସଫେଇ କାମରେ ମଧ୍ୟ ଏ ଲୁଣକୁ ବ୍ୟବହୃତ କରାଯାଇଥାଏ। ଆପଣ ଦେଖିପାରୁଥିବେ, ଏ ଲୁଣ ନେବା ପାଇଁ ଗ୍ରାହକମାନଙ୍କର ମଧ୍ୟ କଟକରେ ଭିଡ଼ ଲାଗୁଛି। ଇଏ ହେଉଛି ସିଲଭର୍ ସିଟିରେ ଏବେ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ବାଦାମବାଡ଼ିର ଚିତ୍ର। ଏ ଗାଡ଼ିଟି ବାଦାମବାଡ଼ି ଅଞ୍ଚଳରେ ଲାଗିଛି। ଯେତେବେଳେ ଏ ଗାଡ଼ି ଲାଗିଛି, ଏ ଲୁଣକୁ ନେବା ପାଇଁ ଗ୍ରାହକମାନେ ଆସୁଛନ୍ତି, ତାଙ୍କ ପାଖରୁ ବୁଝୁଛନ୍ତି ଏବଂ ଲୁଣ ନେଉଛନ୍ତି। କିଛି ଗ୍ରାହକ ଅଛନ୍ତି ମୋ ସହିତ, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଥିଲେ, ଲୁଣ ନେଉଛନ୍ତି, ଇଏ କ'ଣ ଲୁଣ ଯେ ଆପଣଙ୍କୁ ନେବାକୁ ଇଚ୍ଛା ହେଲା?
ଆମେ ଜାଣିବାକୁ ପାଇଲୁ ଯେ ଏଇ ଲୁଣ ଦେହ ପ୍ରତି ହେଲ୍ଦି ଅଛି। ଯେହେତୁ ଏଇ ଲୁଣ ଆମେ ନେବାକୁ ଏଇ ପାଇଁ ଚାହୁଁଛୁ। ଅନ୍ୟ ଲୋକଙ୍କଠୁ ଶୁଣିଥିଲୁ, ଆଜି ବି ଦେଖିଲୁ ଏଠି ଗାଡ଼ି ଲାଗିଛି, ପଚାରିଲୁ, ଆମ ପାଇଁ ବି ସୁଇଟେବୁଲ୍ ହେଲା। କେଜି କି 100 ଟଙ୍କା, ସେଥିପାଇଁ ଆମେ ନେଇକି ଯାଉଛୁ ଆଉ।
ତ ଯଦି କହିବା, ଯେଉଁ ନିତ୍ୟ ବ୍ୟବହୃତରେ ଆମେ ଲୁଣ ବ୍ୟବହାର କରୁଛେ, ସେ ଲୁଣ ଆଉ ଏ ଲୁଣ କ'ଣ ଫରକ?
ଲୁଣ ଭିତରେ ତ ଆଙ୍କର କ'ଣ କହୁଛନ୍ତି, ଲୁଣର ଯେଉଁ ଅକ୍ସିଡେଣ୍ଟ ଅଛି, ଏ ହାଇ ହାଇ ଅଛି ବୋଲି କହୁଛନ୍ତି। ଯେହେତୁ ଦେଖିବା, ଟ୍ରାଏ କରିବା କ'ଣ କେମିତି ହେଉଛି।
ତ ଗୋଟେ ଦେଖିବାକୁ ବି ସୁନ୍ଦର ଲାଗୁଛି, ଗୋଟେ ଗୋଲାପୀ ଆକୃତିର ଲୁଣ ଅଛି। ତ କେତେ ଆଜି ନେଇକି ଗଲେ ଆପଣ?
ମୁଁ ତ 1 କେଜି ନେଲି। ଇଏ ଯେହେତୁ ହାର୍ଡ଼ ମେଟାଲରେ ଅଛି, ଆମେ ଜାଣିବାକୁ ବି ପାଉଛୁ ଏଥିରେ କିଛି ମିଲାବଟ ନଥାଇପାରେ ଯେତିକି ଆସେ।
ମ୍ୟାଡ଼ାମ, ଯଦି କହିବା, ଘରେ ଆପଣ ବିଭିନ୍ନ ସମୟରେ ଲୁଣ ବ୍ୟବହାର କରିଥିବେ, ତ ଏଇ ଯେଉଁ ଲୁଣ ତ କେତେ ଏହା ଦେହ ପାଇଁ ଉପଯୋଗୀ ହେବ?
ଏଇଟା ତ ଆମେ ମାର୍କେଟରୁ ଯେଉଁ ଲୁଣ ଗୁଡ଼ା କିଣୁଛୁ, ସେଥିରେ ତ ଭେଜାଲ ମିଶୁଛି। ଏଥିରେ ଆମେ ଭାବୁଛୁ ଏଇ ମେଟାଲ ଭଳିଆ ଜିନିଷ, ଏଇଟା ଲୁଣଟା ନେଲେ ଦେହ ପାଇଁ ହେଲ୍ଦି, ଆଉ ତା ଦେହରେ କୌଣସି ଭେଜାଲ ମିଶିବାର ନାହିଁ ଆଉ।
ତ କେତେ ଲୁଣ ଆଜି ନେଇକି ଯାଉଛନ୍ତି?
ଆମେ 1 କେଜି ଲୁଣ ନେଉଛୁ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇ ଲୁଣ ନେବା ପାଇଁ ଜଣକ ପରେ ଜଣ ଗ୍ରାହକଙ୍କର ଏଠାରେ ଭିଡ଼ ଲାଗୁଛି। ଯେହେତୁ ଇଏ ଗୋଟେ ଯେଉଁ ଲୁଣ ରହିଛି, ଏ ଦେହ ପାଇଁ ବହୁତ ଉପଯୋଗୀ। ଆଉ ଜଣେ ମଉସା ବି ଏ ଲୁଣ କିଣି ସାରିଲେଣି, ଆମେ ତାଙ୍କ ସାଙ୍ଗରେ ବି ଯୋଡ଼ିବା। ମଉସା, କେତେ ଲୁଣ ନେଲେ? ଆଉ ଘରେ ତ ଆପଣ ବିଭିନ୍ନ ସମୟରେ ଅଲଗା ଲୁଣ ବ୍ୟବହାର କରିଥିବେ, ଆଉ ଏ ଲୁଣ ତ କ'ଣ ଫରକ ଭାବିଲେ ଯେ ଲୁଣ ନେଇକି ଯାଉଛନ୍ତି?
ଯେ ଏଇଟା ଟିକେ ହାର୍ଡ଼ ଜଣାପଡ଼ୁଛି ଆଉ ଅରିଜିନାଲ୍ ଲାଗୁଛି ଯେ, ସେଥିପାଇଁ ଆମେ ଆକୁ ନେଉଛୁ। ଆଉ ଆଗରୁ ଆମେ ଯେଉଁ ଦୋକାନରୁ ଖାଉଥିଲୁ, ସେଇଟା ଟିକେ ଅଲଗା ପ୍ରକାର ଲାଗୁଛି, ଏଇଟା ଟିକେ ଭଲ ଲାଗୁଛି ବୋଲି ଆମେ ଜାଣିପାରୁଛୁ। ମୁଁ ଚାଖିଲି, ଦେଖିଲି, ମୁଁ 1 କେଜି ବର୍ତ୍ତମାନ ନେଇକି ଯାଉଛି।
ତ ଅଲଗା ଯେଉଁମାନେ ଅଛନ୍ତି, ତାଙ୍କୁ କହିବେ କି ଏ ଲୁଣ ବ୍ୟବହାର କରିବା ପାଇଁ?
ହଁ, ନିଶ୍ଚୟ କହିବି। ଆକୁ ନେଲା ପରେ ମୁଁ ନିଶ୍ଚୟ କହିବି, ଏଇ ଜିନିଷ ଭଲ ପଡ଼ୁଛି, ଆପଣମାନେ ବି ନେଇକି ଆକୁ ବ୍ୟବହାର କରନ୍ତୁ ଆଉ ସ୍ୱାସ୍ଥ୍ୟ ପକ୍ଷରେ ଏ ଭଲ କାମ କରିବ।
ଦେଖା ଯାହା ଶୁଣୁଥିଲେ ଆପଣ, ସ୍ୱାସ୍ଥ୍ୟ ପାଇଁ ଯେଉଁ ଉପଯୋଗୀ ରହିଛି ଏ ଲୁଣ, ତ ନେବା ପାଇଁ ସମସ୍ତେ ଏଠାରେ ଭିଡ଼ ଲଗାଉଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସିଲଭର୍ ସିଟିରେ ଲାଗିଥିବା ଏ ଯେଉଁ ଲୁଣ ଗାଡ଼ି ଲାଗିଛି, ତାର ଯେଉଁ ଯିଏ ବ୍ୟବସାୟୀ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ବି ଯୋଡ଼ୁଛି। ସାର୍, ଏ ଲୁଣ कहाँ से लाए?
पंजाब, राजस्थान से लेकर आते। जो बड़े बड़े व्यापारी धंधा करते, बिजनेस करते, हम उनसे खरीद कर आगे आगे के सेल करते।
तो यहाँ पे भी तो नमक मिलता है, वो नमक, ये नमक क्या डिफरेंट है?
ये पूरा पहाड़ से निकाला रहता है, ये ओरिजिनल नमक रहता है, इसमें कोई केमिकल नहीं होता, सेहत के लिए बहुत बढ़िया होता। अगर इसकी जानकारी चाहिए तो अपने मोबाइल पे सर्च करके सेंधा नमक कहाँ से आता, सेंधा नमक के क्या क्या फ़ायदे हैं, अपने मोबाइल पे सर्च करके देखो। आपको मेरे से पूछने की ज़रूरत है, उस पर पूरा मालूम पड़ जाता है।
उड़ीसा में इतना कितना जगह में ऐसा गाड़ी लगा हुआ है?
हम उड़ीसा में पूरे ज़िलों में बेच के आए। अभी ये दो ज़िले रहे थे यहाँ पे बेच के। हम तो ऑल इंडिया घूमते हैं, हर एक जगह पे बेचते हैं।
यहाँ पे कैसा रिस्पॉन्ड है?
हाँ, बढ़िया है, लेकर जा रहे लोग।
क्या प्राइस है? दो अलग जो नमक है, उसका हिसाब से ये प्राइस क्या है?
ये 100 रुपये किलो है। हम पंजाब से लेकर आते हैं इसको। हमको बहुत महंगा पड़ता है, इसलिए 100 रुपये किलो बेचते हैं। हाँ, पूरा प्योर रहता। अगर किसी को डाउट है तो लैब में चेक करवा सकता, अभी खाने के लायक है कि नहीं। ये पूरा हमारी तरफ से पूरा ओरिजिनल नमक है।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଇଏ ଅରିଜିନାଲ ଲୁଣ ରହିଛି, ଇଏ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ମାନେ ବହୁତ ଭଲ। ଯାହା ଆପଣ ଦେଖୁଥିବେ, ସେମାନେ ଏଠାରେ ବ୍ୟାନର ମଧ୍ୟ ଲଗେଇଛନ୍ତି, ଏଇ ସନ୍ଧବ ଲୁଣର ବ୍ୟାନର ମଧ୍ୟ ଲଗେଇଛନ୍ତି। ଯେକୌଣସି ଖାଦ୍ୟ, ରୁଟି ହେଉ, ସବଜି, ଡାଲି, ଅଟା, ଅନେକ କାମରେ ଏହା ବ୍ୟବହାର କରିହେବ। ଆପଣ ଯଦି ବ୍ଲଡ଼ ପ୍ରେସର, ସୁଗାର ରୋଗୀ ଅଛନ୍ତି ବା ଆଣ୍ଠୁ ବ୍ୟଥା ରୋଗୀ ଅଛନ୍ତି, ଏ ଲୁଣକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଏଇ ଯେଉଁ ରକ୍ ସଲ୍ଟ ଲେଖା ଏଇ ସନ୍ଧବ ଲୁଣକୁ ଯଦି ବ୍ୟବହାର କରୁଛନ୍ତି, ଏହା ଆପଣଙ୍କ ଦେହ ପାଇଁ ଗୋଟେ ପ୍ରକାର ଭଲ ରହିବ, ସ୍ୱାସ୍ଥ୍ୟ ପ୍ରତି ଭଲ ରହିବ।
ରହିବ। ସମସ୍ତେ ଏଠାକୁ ଆସୁଛନ୍ତି, ଏଇ ଲୁଣକୁ ସ୍ୱାଦକୁ ଚାଖୁଛନ୍ତି। ଯେହେତୁ ରେଟ୍ ଯଦି କହିବା, କିଲୋ ପ୍ରତି 100 ଟଙ୍କା ମୂଲ୍ୟ ସେ ଧାର୍ଯ୍ୟ କରିଛନ୍ତି। ତ କିନ୍ତୁ ଏଇ ଯେଉଁ ଗୋଲାପୀ କଲର୍ର ସନ୍ଧବ ଲୁଣ ରହିଛି, ଏହାର ଗୋଟେ ଚାହିଦା ଏବେ ବଢ଼ିଛି। ସହରରେ ସମସ୍ତେ ଆସୁଛନ୍ତି, ଚାଖୁଛନ୍ତି, ପରଖୁଛନ୍ତି ଆଉ ଲୁଣକୁ ଘରକୁ ନେଇ ଯାଉଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.